ମଜୁରିଆ ଶ୍ରମିକଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା। କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ କରୋନା ପ୍ରତିରୋଧକ ଟୀକାକରଣ ପାଇଁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇଛି। କିନ୍ତୁ ଏପଟେ ପ୍ରବଳ ଭିଡ଼ ଭିତରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନ ମଜୁରିଆ, ଖଟିଖିଆ ଶ୍ରମିକମାନେ ମଜୁରୀ କରି ପରିବାର ପୋଷଣ ପାଇଁ କାର୍ଯ୍ୟବ୍ୟସ୍ତ ଥିବା ଯୋଗୁଁ ଟୀକା ନେବାକୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ମର୍ଜାକୁଦ ନିର୍ମାଣାଧୀନ ବ୍ରିଜ ନିକଟରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହାୟତାରେ ବୌଦ୍ଧର ସ୍ୱଧାର ଆବାସିକ ଗୃହ ଏବଂ ବିଭିନ୍ନ ମଠକୁ ମଧ୍ୟ ଯାଇ ଟୀକାକରଣ କରାଯାଇଥିବା ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେ ସବୁ ୱାର୍କର ଅଛନ୍ତି, ଲେବର ପିପୁଲ୍ ଆଉ ବ୍ରିଜ୍ କନଷ୍ଟ୍ରକ୍ସନର, ଆମର ଯେଉଁ ବୌଦ୍ଧ ମର୍ଜାକୁଦ ବ୍ରିଜ୍ କନଷ୍ଟ୍ରକ୍ସନର ୱାର୍କରମାନଙ୍କୁ ଆଜି କୋଭିଡ଼ ଟୀକାକରଣ ଦିଆହେଉଛି। ଯେହେତୁ ତାଙ୍କର ସମୟ ଅଭାବ ରହୁଛି, ତେଣୁ ଆମ କଲେକ୍ଟର ସାର୍ କହିଲେ ଯେ ଗୋଟେ ୱାର୍କର୍ସମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ସେସନ୍ କରନ୍ତୁ, ଯେମିତିକି ସମସ୍ତେ ଯେମିତି କୋଭିଡ଼ ଟୀକାକରଣ ପାଇପାରିବେ। ତେଣୁ ଆଜି ଆମେ ସ୍ପେଶାଲ୍ ସେସନ୍ କରି ଆମେ ଏଇ ଯେଉଁ ବ୍ରିଜ୍ ତଳେ ଆଜି ଆମେ କୋଭିଡ଼ ଟୀକାକରଣ କରୁଛୁ। ଆଉ ବହୁତ ଖୁସିରେ ମଧ୍ୟ ତାଙ୍କୁ ୱାର୍କର୍ସ ସବୁ ଆମକୁ ସହଯୋଗ କରୁଛନ୍ତି। ଆଉ ଏଇ ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନର ଯେତେ ସବୁ ତାଙ୍କର ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ବି ଆମକୁ ଭଲ ସହଯୋଗ କରି ଏ ଟୀକାକରଣ କାର୍ଯ୍ୟକ୍ରମକୁ ସେମାନେ ସଫଳତାର ସହିତ ଆଜି କରାଯାଉଛି।
ଏବଂ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଅନସାଇଟ୍ରେ ଯେ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ଯେଉଁ ଶ୍ରମିକମାନେ ଆମର କାମ ଛାଡ଼ିକି ଯାଇପାରୁନାହାନ୍ତି, ଆମେ କନଷ୍ଟ୍ରକ୍ସନ୍ ସାଇଟ୍ରେ ତାଙ୍କୁ ଆଜି ପାଖାପାଖି 70ରୁ 75 ୱାର୍କରମାନଙ୍କୁ ଭ୍ୟାକ୍ସିନେସନ୍ କରେଇଛୁ। ଆଉ ଆହୁରି ମଧ୍ୟ ଆମର ବିଭିନ୍ନ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁ ଜିଲ୍ଲାରେ ଅଛି, ଆହୁରି ସାତ ଆଠଟା ସାଇଟ୍ ଆମେ ଆଇଡେଣ୍ଟିଫିକେସନ୍ କରିଛୁ। ବହୁ ସଂଖ୍ୟକ କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। ସେଥିପାଇଁ ଆମେ ବିଭିନ୍ନ ପଦକ୍ଷେପ।
ଆପଣ ପରିଚୟ?
ଜିଲ୍ଲା ଶ୍ରମ ଅଧିକାରୀ, ବୌଦ୍ଧ। ଧନ୍ୟବାଦ।
ଏହି ଭ୍ୟାକ୍ସିନ୍ ପାଇଁ ଯେପରି ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ କୌଣସି ବ୍ୟକ୍ତି ଯେପରି ବାଦ ନ ପଡ଼ିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ ଡକ୍ଟର ବିକେଆରସି ହେମ୍ବ୍ରମ। ବୌଦ୍ଧ ଜିଲ୍ଲାରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍।